ଓଡ଼ିଶା ସରକାରଙ୍କର ମିଶନ ଶକ୍ତି ଜରିଆରେ ଏସ୍ଏଚ୍ଜି ଗ୍ରୁପ୍ ମହିଳାଙ୍କ କର୍ମ ନିଶ୍ଚିତ ରୋଜଗାର କରିବା ପାଇଁ ମୁକ୍ତା ଯୋଜନାରେ ଭୂତଳ ଜଳ ସଂରକ୍ଷଣ କାର୍ଯ୍ୟ କାଶୀନଗର ଏସ୍ଏଚ୍ଜି ମହିଳା ଗ୍ରୁପଙ୍କ ଦ୍ୱାରା କାର୍ଯ୍ୟାଦେଶ ଦେଇଥିଲେ। କାଶୀନଗର ଏନ୍ଏସି କାଶୀନଗର 13 ୱାର୍ଡରେ ମୋଟ 65ଟି ଭୂତଳ ଜଳ ସଂରକ୍ଷଣ କାର୍ଯ୍ୟକ୍ରମ ସମସ୍ତ ଏସ୍ଏଚ୍ଜି ଗ୍ରୁପର ମହିଳାଙ୍କୁ ଦିଆଯାଇଥିଲା। ଏହି ପ୍ରସ୍ତାବିତ କାର୍ଯ୍ୟରେ ମେ 2021ରୁ ଆରମ୍ଭ ହୋଇ ଜୁଲାଇ 10 ସୁଦ୍ଧା କାର୍ଯ୍ୟକ୍ରମ ଶେଷ ହୋଇଥିଲା। ଏହି କାର୍ଯ୍ୟକ୍ରମ ବାବଦରେ ମୋଟ 28,93,000 ଟଙ୍କା ମଞ୍ଜୁର ହୋଇଥିଲା। କିନ୍ତୁ ଏସ୍ଏଚ୍ଜି ଗ୍ରୁପଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମରେ ଅର୍ଥ ଆତ୍ମସାତ ହୋଇଥିବା ଖୋଦ୍ କାର୍ଯ୍ୟ କରିଥିବା ସମସ୍ତ ଏସ୍ଏଚ୍ଜି ମହିଳା ଗ୍ରୁପର ସଭାପତି, ସମ୍ପାଦକ ଅଭିଯୋଗ କରିଥିଲେ। ଆଜି 11ଟା ବେଳେ କାଶୀନଗର ଏନ୍ଏସି ଅଫିସ ଘେରାଉ କରିଥିଲେ। ସେମାନେ କହିଥିଲେ, କାର୍ଯ୍ୟ ବାବଦରେ ଆମକୁ ମଞ୍ଜୁର ହୋଇଥିବା ଅର୍ଥରାଶି ନ ଦେଇ 12,000ରୁ 20,000 ଟଙ୍କା କାଟିକି ଆମକୁ ଦିଆଯାଇଛି। ସମ୍ପୂର୍ଣ୍ଣ କାର୍ଯ୍ୟର ତଦାରଖ ମୁକ୍ତ ଯୋଜନାର କାର୍ଯ୍ୟରତ କର୍ମଚାରୀ ଏବଂ ଏନ୍ଏସି ଜେଇଙ୍କ ଦ୍ୱାରା ହୋଇଥିଲା। ସେମାନେ କହିଥିଲେ, କାମ ଭଲ ହୋଇଛି, ହେଲେ ଟଙ୍କା ଦେଲା ବେଳେ ଆମକୁ କାହିଁକି କାଟିକି ଦେଲେ? ଏସ୍ଏଚ୍ଜି ଗ୍ରୁପର ୱାର୍ଡ ନମ୍ବର 1, 2, 3 ମହିଳାମାନେ ଏଥିପାଇଁ ଖୋଦ୍ ଏନ୍ଏସି ଜେଇ ନରେନ୍ଦ୍ର କୁମାର ସାହୁଙ୍କୁ ଦୋଷାରୋପ କରିଛନ୍ତି। କିଛି ଏସ୍ଏଚ୍ଜି ଗ୍ରୁପର ସଭାପତି, ସମ୍ପାଦକଠାରୁ ଲାଞ୍ଚ ଆକାରରେ 3000ରୁ 6000 ଟଙ୍କା ନେଇଥିବା କହିଛନ୍ତି। ଏନେଇ ଆଜି କାର୍ଯ୍ୟନିର୍ବାହୀ ଅଧିକାରୀ ସତ୍ୟ ସମ୍ପୂର୍ଣ୍ଣ ରାଉତଙ୍କୁ ଜଣାଇଛନ୍ତି। ଏନ୍ଏସି ମଧ୍ୟରେ ଏହି ପ୍ରସ୍ତାବିତ କାର୍ଯ୍ୟ ଭୂତଳ ଜଳ ସଂରକ୍ଷଣରେ ଅନିୟମିତତା ହୋଇଥିବା ନେଇ କାର୍ଯ୍ୟନିର୍ବାହୀ ସମସ୍ତଙ୍କୁ ଡାକି ଏହାର ସମାଧାନ ନ କରିଲା ଯାଏଁ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଏଠାରୁ ଯିବୁ ନାହିଁ ବୋଲି କହିଥିଲେ। ଦୃଢ଼ୋକ୍ତି ରଖିବାରୁ ସଙ୍ଗେ ସଙ୍ଗେ ଜେଇ ଏବଂ ମୁକ୍ତ ଯୋଜନାର କାର୍ଯ୍ୟରତ କର୍ମଚାରୀଙ୍କୁ ଡାକି ଏହାର ସତ ଜାଣିବା ପାଇଁ ଆଲୋଚନା ହୋଇଥିଲା। ଏହି ମଧ୍ୟରେ ଜେଇ ନରେନ୍ଦ୍ର କୁମାର ସାହୁଙ୍କ ସହ କଥା କଟାକଟି ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଏସ୍ଏଚ୍ଜି ଗ୍ରୁପର ମହିଳା ସଂଘର ସଭାପତିଙ୍କ ସ୍ୱାମୀ ଜେଇଙ୍କ ଫିଲ୍ଡ ଧରି ଠେଲାପେଲା କରିଥିବାରୁ ସେଠାରେ ପରିସ୍ଥିତି ଅଣାୟତ୍ତ ହୋଇଥିଲା।
ମୋ ନାଁ ହେଉଛି ଶିଲ ଭାସ୍କର ରାଓ।
ଆପଣ କ'ଣ ସାର୍, କ'ଣ ଅସୁବିଧା ହେଲା କ'ଣ?
ଆମେ କଣ୍ଟ୍ରାକ୍ଟରୁ ଆମର ଲଙ୍କା ବାବୁ ଆମକୁ କାମ ଦେଇଥିଲେ। ସେ କାମ ପାଇଁ ଆମେ ଯାଇଥିଲୁ। କାମ କଲା ସମୟରେ ଯେଇ ଆସିତେ ଯାଉଥାଏ, ଭଲ ମନ୍ଦ କଲା।
ଆପଣଙ୍କର କେଉଁ କାମ ଚାଲିଥିଲା, କେଉଁ ଜାଗାରେ ଚାଲିଥିଲା?
କାମୟାପଟା ସାର, ଏଇଟା ହେଉଛି କିତାଙ୍ଗି ପାଖରେ।
କ'ଣ
ମୂଳ ଉପଚାର କେନ୍ଦ୍ର ପାଖରେ। ସେଇ କାମକୁ ଆମକୁ କଣ୍ଟ୍ରାକ୍ଟର ଲେଙ୍କା ବାବୁ ଆମକୁ, ଏ ଇଆଡ଼େ ଆସ, କଣ୍ଟ୍ରାକ୍ଟର ଲେଙ୍କା ବାବୁ ଆମକୁ ଦେଇଥିଲେ କାମ ଦେବାର।
କେତେ ଟଙ୍କା ଅନୁଦାନ ହେଇଥିଲା?
ଆମେ କାମ କଲୁ। ଶଙ୍କର ଲଙ୍କା କାମ ଦେଇଥିଲେ, ଦେବା ପରେ ଆମେ ଗଲୁ। 6 ଜଣ କମିଟି ଥିଲା।
କେତେ ଟଙ୍କାର କାମ ସେଇଟା?
ସେଇଟା ହାରାହାରି ଗୋଟେ 13 ଲକ୍ଷ ଟଙ୍କା କାମ ଆଜ୍ଞା, 13,50,000।
ହଁ, କ'ଣ ହେଇଛି ଅସୁବିଧା, କ'ଣ ହେଲା?
କିନ୍ତୁ ଅସୁବିଧା କ'ଣ ହେଲା, ଆମକୁ ସେ ବିଲ୍ ତ ଯାହା ହେଲା ହେଇଗଲା, ଦେଇଦେଲେ। ଦେଇଦେଲା ପରେ କାମ ଆରମ୍ଭ କଲୁ। କାମ ଆରମ୍ଭ କଲା ପରେ ସବୁ ହେଲା। ହେଇସାରିଲା ପରେ ଯିଏ ଆସୁଥାଏ, ଯିବା ଆସିବା କରୁଥାଏ, ଭଲ ମନ୍ଦ ହେଇଥିଲେ ଆମକୁ ଧମକ ଦେଉଥାଏ। ଧମକ ଦେଇକରି ସେ ଜେଇ।
କିଏ ଧମକ ଦଉଥିଲା? ଆଚ୍ଛା, ଏନ୍ଏସି ଜେଇ ଆପଣଙ୍କୁ ଧମକ?
ହଁ, ଏନ୍ଏସି ଜେଇ ଆମକୁ ଧମକ ଦେଉଥିଲେ। ଧମକ ଦେଲା ପରେ ଆମେ କହିଲେ, ଆଜ୍ଞା ଆପଣ ଯେମିତି
କ'ଣ?
ଆମେ କହିଲେ ଯେ ଆପଣ ଯେମିତି କହିଲେ ଆମେ ସେମିତି କାମ କରୁ, ଆମକୁ ଡାଇରେକ୍ସନ୍ ଦିଅନ୍ତୁ ବାବୁ, କର। ଆମେ ଏମିତି କରୁ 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 ଲାଷ୍ଟ ବନ୍ଦ ହେଇଲା। ଲାଷ୍ଟ ବନ୍ଦ ହେଇସାରିଲା ପରେ କାମ କମ୍ପ୍ଲିଟ୍ ହେଇଗଲା, ଭଲ ମନ୍ଦ ହେଇଗଲା। ହେଇସାରିଲା ପରେ ଲାଷ୍ଟକୁ ଆମକୁ ଫାଇନାଲ୍ ବିଲ୍ ପାଇଁ ଆମେ ଆସିଲୁ। ଆସିଲା ପରେ ଯେତେବେଳେ ଯାକେ ଆମର ବିଲ୍ଟା କରନ୍ତା କହିବାରୁ ସେ କହିଲେ ଯେ ଆପଣମାନଙ୍କର କାମ ଠିକ୍ ନାହିଁ, ଠିକ୍ ନ ହେବାରୁ ଆମକୁ ଏତିକି ପଇସା ଲାଞ୍ଚ ଦେବା।
ଲାଞ୍ଚ ମାଗିଲେ? କେତେ ଟଙ୍କା ଲାଞ୍ଚ ଦେଲ?
30,000
ହେଲା। 30,000 ତମେ ଲାଞ୍ଚ ଦେଇଛ ତାଙ୍କୁ?
ହଁ।
ଆଚ୍ଛା, ତା ଆଗରୁ ପିସି କ'ଣ ନେଇଥିଲେ ସେ?
ପିସି ନେଇଗଲା। ପିସି ନାଇଁ, ପିସି ବିଲ୍ ହେଲା ପରେ।
ପିସି ବିଲ୍ ହେଲା ପରେ।
ବିଲ୍ ହେଲା।
ସେ ପୁରା ସିଧା ଷ୍ଟ୍ରେଟଲି ଆପଣଙ୍କୁ 30,000 ଟଙ୍କା ଲାଞ୍ଚ ମାଗିଲେ?
ହଁ।
କିଏ, କୋଉ ଜେଇ, ଏନ୍ଏସି ନାଁଟା କ'ଣ ତାଙ୍କର?
ତାଙ୍କର ସେ ଜେଇ ନା କହିବେ ନା ସାର୍, ମୁଁ କହିପାରୁନି।
ଏନ୍ଏସି ଜେଇ ତ?
ହଁ, ଏନ୍ଏସି ଜେଇ।
ଆଚ୍ଛା, ହଁ, ତାପରେ?
ତାପରେ ଆମେ ଦେଖିଲୁ ଫାଇନାଲ୍ ବିଲ୍ ଯେତେବେଳେ ହେଲା, ଫାଇନାଲ୍ ବିଲ୍ ହେଲା ଦେଖିଲା ବେଳକୁ ଆମର ଗୋଟେ ଡ୍ରେନ୍ ପକାଇବା ପାଇଁ ଆମକୁ 12,500 ଟଙ୍କା ଲାଗିଲା। ସେ ପଇସା ପକେଇ ବୋଲି କହିଲା। ସେଇଟା ମୋତେ ବିଲ୍ ସେ ଇଷ୍ଟିମେଟ୍ ନାହିଁ, ଇଷ୍ଟିମେଟ୍ ନାହିଁ, ଆମକୁ ପକା ବୋଲି କହିଲା, ପକେଇଦେଲୁ। ସେଇଟା ମୋତେ ଆମକୁ ବିଲ୍ କଲାନି। ସେଇ ବିଷୟ ନେଇକି ପଚାରିବାରୁ କହିଲେ ତୁମର ଏ ହେଇଗଲା, ସେ ହେଇଗଲା ବୋଲେ ଆମକୁ ଧମକା ଧମକ କରିକିରି ଭଲ ମନ୍ଦ ଦେଇକିରି ବିଭିନ୍ନ କାମରେ ଆମକୁ ଇଏ କରିକିରି ଆମକୁ ଲାଷ୍ଟ ଯାଇକି ବିଲ୍ କଲା, ଆମର ହାତରେ ପଇସା ନଷ୍ଟ ହେଇକିରି ଆମେ ବିଭିନ୍ନ ପ୍ରକାର ହଇରାଣ ପଡ଼ିଗଲୁ। ଏ ବିଷୟ ନେଇକିରି ଆମେ ପଚାରିବାକୁ ଆଇଲୁ।
ମୁକ୍ତ ଯୋଜନା କାର୍ଯ୍ୟକ୍ରମରେ ଜେଇଙ୍କ ଲାଞ୍ଚ ନେବା ଅଭିଯୋଗ ହୋଇଥିଲା। ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ସେ କହିଲେ, ଏହାର ତଦନ୍ତ କରୁଛି, ପରେ କହିବି। ଏନେଇ ସମ୍ପୃକ୍ତ ଜେଇଙ୍କ ମତାମତ ମିଳିପାରିନାହିଁ। କରୋନା ମହାମାରୀରେ ଜନସାଧାରଣଙ୍କ ଆର୍ଥିକ ଅନାଟନରେ ଗତି କରୁଥିବା ବେଳେ ଓଡ଼ିଶା ସରକାରଙ୍କ ମିଶନ ଶକ୍ତି ଜରିଆରେ ସଂଘ ମହିଳାଙ୍କ କର୍ମନିଯୁକ୍ତି କରିବା ପାଇଁ ଏହି ଯୋଜନା ସରକାରୀ ସ୍ତରରେ ଅର୍ଥ ତୁଷାରପାତ ଲାଞ୍ଚ ନେବା ଅଭିଯୋଗ ହୋଇଛି, ଯାହାକି ସରକାରଙ୍କ 5ଟି କାର୍ଯ୍ୟଦକ୍ଷତାକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ବୋଲି କାଶୀନଗର ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ନିନ୍ଦା କରିଛନ୍ତି। ଏନେଇ କାଶୀନଗର ଜେଇଙ୍କୁ ପଚାରିବାରୁ ମୋତେ ଦୁର୍ବ୍ୟବହାର କରୁଥିବା ବ୍ୟକ୍ତିଙ୍କ ବିଷୟରେ ମୁଁ ମୋର ଉପରିସ୍ଥ ଅଧିକାରୀ ଉପଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଜଣାଇଲା ପରେ ମୋର ପଦକ୍ଷେପ ନେବି। ଉତ୍ତେଜନା ସ୍ଥଳରେ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଅଫିସ ଷ୍ଟାଫ୍ ଉପସ୍ଥିତ ଥିଲେ।
କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ମିଡିଆ।